ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ବନେଇବି ଗୋଟେ ନୂଆ ରେସିପି, ଯାହାର ନାମ ବାଉଁଶ କଢ଼ି ତରକାରୀ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ବାଉଁଶ କଢ଼ି ତରକାରୀ ପାଇଁ ମୋତେ ଦରକାର ଗୋଟେ ଗଜା ବାଉଁଶ। ସେଥିପାଇଁ ମୁଁ ବାଉଁଶ ବାଡ଼ିକୁ ଆସିଛି। ଆଉ ଏଠି ବହୁତ ସାରା ଗଜା ବାଉଁଶ ଅଛି। ମୁଁ ଏଥିରୁ ଗୋଟେ ଗଜା ବାଉଁଶ କାଟିକି ନେବି। ତ ମୁଁ ଏଠି ଗୋଟେ ଗଜା ବାଉଁଶ କାଟିକି ଆଣିଛି। ତାକୁ କେମିତି କାଟିବି ଦେଖନ୍ତୁ। ପ୍ରଥମେ ତାର ଉପର କଭର ସବୁକୁ ଗୋଟେ ଗୋଟେ କରି କାଢ଼ି ନେବା। ଛୁରୀ ସାହାଯ୍ୟରେ ହେଉ କି ଯେକୌଣସି କଟୁରୀ ସାହାଯ୍ୟରେ ହେଉ, ତାର ଉପର କଭର ସବୁ ଗୋଟେ ଗୋଟେ କରି କାଢ଼ି ନେବା। ଆଉ ବହୁତ ଇଜିରେ ବି କଭର ସବୁ ବାହାରିଯିବ। ଦେଖନ୍ତୁ, ସେଇ ବାଉଁଶ ଗଜାର ଉପର କଭର ମୁଁ ସବୁ କାଢ଼ି ନେଇଛି, କେମିତି ଦେଖାଯାଉଛି। ତାକୁ ଏବେ ଛୋଟ ଛୋଟ କରିକି କାଟି ନେବି। ବହୁତ ଛୋଟ ଛୋଟ କରିକି କାଟି ନେବା, ଯେମିତି ମଞ୍ଜା ପରି ବିଲକୁଲ ଛୋଟ ଛୋଟ କରି କାଟି ନେବା, ନହେଲେ ଜଲ୍ଦି ସିଝିବନି। ଛୋଟ ଛୋଟ କରି କାଟି ନେଲେ ଜଲ୍ଦି ସିଝିଯିବ। ଦେଖନ୍ତୁ, ମୁଁ ଏଠି ବିଲକୁଲ ସାନ ସାନ କରି କାଟି ନେଇଛି। ଆଉ ସେଥିରେ ଦୁଇଟି ଆଳୁ ନେଇଛି। ଏ ବାଉଁଶ ଗଜା, କଟା ବାଉଁଶ ଗଜା ଆଉ ଆଳୁକୁ ପ୍ରଥମେ ଆମେ ପ୍ରେସର କୁକରରେ କିଛି ହଳଦୀ ଆଉ ଲୁଣ ଦେଇକି ସିଝେଇ ଦେବା। ଦେଖନ୍ତୁ, ମୁଁ ଏଠି ଆଳୁ ବି ସେଥିରେ ଦୁଇଟି ଦେଇଦେଇଛି ଆଉ ବାଉଁଶ ଗଜା ସବୁ ଦେଇଦେଇଛି। ଦେଇକି ପ୍ରଥମେ ଆକୁ 7-8ଟା ସିଟି ଦେବା ଯାଏ ସିଝାଇ ଦେବା। 7-8ଟା ସିଟି ଦେଲେ ପ୍ରେସର ବନ୍ଦ କରିନେବା। ଏବେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ଗୋଟେ ରସୁଣକୁ ଛୋଟ ଛୋଟ କରି କାଟି ନେବା। ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ନେବା। ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେବା। ଖଣ୍ଡେ ଅଦାକୁ କାଟିକି ସେଥିରେ ଦେଇଦେବା। ଏସବୁକୁ ଆମେ ଗ୍ରେଟ୍ କରିନେବା। ଟମାଟୋ ବି ତା ସହିତ ଆମେ ଗ୍ରେଟ୍ କରିନେବା। ଏବେ ଆଉ ଗୋଟେ ରସୁଣକୁ ଗୋଟେ ପ୍ଲେଟ୍ରେ କାଟି କରି ଚୁନା କରି ରଖିବା। ଆଉ ଦୁଇ ଖଣ୍ଡ ପିଆଜକୁ କାଟିକି ଚୁନା କରି ରଖିବା। ଆଉ ଗୋଟେ ଟମାଟୋକୁ କାଟିକି ଚୁନା କରି ରଖିବା। କଢ଼େଇ ବସେଇ ଗରମ କରିନେବା। ବାଉଁଶ ଗଜା ଆଳୁକୁ ସିଝେଇଥିଲେ, ସେ ତାକୁ ସବୁ ଛାଙ୍କିକି ରଖିଦେଇଥିବା। ତେଲ ଗରମ ହେଲେ 2 ଚାମଚ ତେଲ ଦେଇ ଛାଙ୍କିଥିବା ବାଉଁଶ ଗଜାକୁ 5 ମିନିଟ୍ ଯାଏ ଭାଜି ନେବା। 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆଉ ଯେଉଁ ସିଝା ଆଳୁ ରଖିଥିଲେ, ତାକୁ ଆମେ ଛୋଟ ଛୋଟ କରି କାଟି ନେବା। ବାଉଁଶ ଗଜାରେ ଆମେ ହଳଦୀ ଆଉ ଲୁଣ ଦେଇଥିଲେ, ସେଥିରେ ଆଉ ସେ ପାଣି ବାହାର କରିଦେଇଛନ୍ତି, ସେଥିରେ ଟିକେ ଲୁଣ ଦେଇକି ଭାଜି ନେବା। ଆଉ ଯେଉଁ ଆଳୁକୁ ରଖିଥିଲେ, ତାକୁ ଛୋଟ ଛୋଟ କରି କାଟି ନେବା। କାଟିକି ବାଉଁଶ ଗଜା ଟିକେ ଭାଜି ହେଇଗଲେ ସେଥିରେ ଆମେ ଆଳୁ ସବୁ, ଆଳୁ ଆମର ଅଲରେଡ଼ି ସିଝି ଯାଇଛି, ଆଉ ବେଶୀ ଭାଜିବା ପାଇଁ ପଡ଼ିବନି। ତାକୁ 5 ମିନିଟ୍ ବାଉଁଶ ଗଜା ଭାଜି ସାରିଲା ପରେ ଆଳୁକୁ 2-3 ମିନିଟ୍ ସେଥିରେ ଦେଇକି ଭାଜି ନେବା। ଦେଖନ୍ତୁ, ମୁଁ ବାଉଁଶ ଗଜା ଆଉ ଆଳୁକୁ ମିଶେଇକି ଭାଜି ନେଲି। ଭାଜି ହେଇଗଲାଣି, ଆଳୁ ବି ସିଝି ଯାଇଛି, ତାକୁ ଟିକେ ଭାଜିବା ଦରକାର। ବାଉଁଶ ଗଜା ଖାଲି ଭାଜି ହେବା ଦରକାର। ଦେଖନ୍ତୁ, ମୁଁ ଭାଜି ନେଲି, ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରରେ ଆମେ କାଢ଼ିକି ରଖିନେବା। କଢ଼ାରୁ ସବୁ ବାଉଁଶ ଗଜା ଆଉ ଆଳୁକୁ କାଢ଼ି ନେବା। କାଢ଼ି ସାରିଲା ପରେ ସେଥିରେ 4 ଚାମଚ ତେଲ ଦେଇ ଗରମ କରି ନେବା। ଗରମ କରି ନେଇ ସାରିଲା ପରେ ସେଥିରେ କିଛି କସୁରୀ ମେଥି ଆଉ ଜିରା, ଗୋଟା ଲଙ୍କା ଦେଇକି ଦେଇଦେବା। କିଛି କସୁରୀ ମେଥି ଦେଇଦେବା। ସେ ଟିକେ ଜିରା ଟିକେ ଫୁଟିଲେ, ଫୁଟିବା ପରେ ସେଥିରେ ଆମେ କାଟିକି ରଖିଥିବା ରସୁଣ ଦେଇଦେବା। ରସୁଣ ଦେଇକି ତାପରେ ତା ଉପରେ ପିଆଜକୁ ଦେଇଦେବା, କାଟିକି ରଖିଥିବା ପିଆଜ। ପିଆଜ ଟିକେ ଭାଜି ହେବାକୁ ଛାଡ଼ିଦେବା। ଟିକେ ଲାଲ ହେଲା ପର୍ଯ୍ୟନ୍ତ ପିଆଜ ଆମେ ଛାଡ଼ିଦେବା।
ମଝିରେ ମଝିରେ ଟିକେ ଗୋଳେଇବା, କାହିଁକିନା ଯଦି ପିଆଜଟି ଲାଗିଯିବ, ଗୋଟେ ସାଇଡ଼୍ ପୋଡ଼ିଯିବ। ସେଥିପାଇଁ ମଝିରେ ମଝିରେ ଟିକେ ଗୋଳେଇ ଗୋଳେଇ ତାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହେଇଗଲେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଟିକେ ନରମ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ଟମାଟୋ ଟିକେ ନରମ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ କରିକି ଭାଜିବା, ନହେଲେ ଲାଗିଯିବ। ଟମାଟୋ ନରମ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ବାଟିକି ରଖିଥିବା ମସଲା ସବୁକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ବାଟିକି ରଖିଥିବା ମସଲା ସବୁକୁ ଆଡ଼୍ କରିଦେଲି। ଏବେ ଆମେ ସେଥିରେ ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ମଟନ୍ ମସଲା, ସ୍ୱାଦ ଅନୁସାରେ ଲୁଣ ସବୁ ପକାଇକି ଟିକେ ପାଣି ଦେଇ 10 ମିନିଟ୍ ମସଲାକୁ କଷିବାକୁ ଛାଡ଼ିଦେବା। ମସଲା 10 ମିନିଟ୍ ପର୍ଯ୍ୟନ୍ତ କଷିବା ପାଇଁ ଛାଡ଼ିଦେବା। ତାକୁ ମଝିରେ ମଝିରେ ଟିକେ ଟିକେ ଗୋଳଉଥିବା, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ମସଲା ଆମର କଷି ହେଇ ଆସିଲାଣି। ମସଲା କଷି ହେଇଗଲା ପରେ ସେଥିରେ ଆମେ ଭାଜିକି ରଖିଥିବା ବାଉଁଶ ଗଜା ଆଉ ଆଳୁକୁ ଦେଇଦେବା। ବାଉଁଶ ଗଜା ଆଉ ଆଳୁକୁ ସେଇ ମସଲାରେ 5 ମିନିଟ୍ ଯାଏ ଆଉ ଥରେ କଷିବା। ଆଉ ଥରେ କଷିବା ପରେ ସେଥିରେ କାଳେ ତଳୁ ଲାଗିଯିବ, ସେଥିପାଇଁ ଟିକେ ପାଣି ଦେବା। ଟିକେ ପାଣି ଦେଇକି ତାକୁ 5 ମିନିଟ୍ ଯାଏ କଷିବା। ଦେଖନ୍ତୁ, ବାଉଁଶ ଗଜା କଷି ହେଇଗଲାଣି ମସଲା ସହିତ। ଏଥିରେ ଆମେ ଏବେ ପାଣି ଆଡ଼୍ କରିଦେବା। ଯେତିକି ପାଣି ଆପଣଙ୍କୁ ଦରକାର ସେତିକି ପାଣି ଆଡ଼୍ କରିବେ, ବେଶୀ ପାଣି ଦେବେନି। ମୋତେ ଯେତିକି ପାଣି ଦରକାର ମୁଁ ସେତିକି ପାଣି ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଠି ପାଣି ଆଡ଼୍ କରିନେଲି। ପାଣି ଆଡ଼୍ କରିବା ପରେ ତାକୁ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବେ, କାହିଁକିନା ଯେଉଁ ଗଜା ବାଉଁଶ ତ ପ୍ରେସରରେ ସିଝା ହେଇଛି, ତଥାପି ସେ ଟିକେ ସଫ୍ଟ ହେବା ପାଇଁ ତାକୁ ଟିକେ ପାଣିରେ ଆଉ ଟିକେ ସିଝେଇ ଦେବା ମସଲା ସହିତ। ପାଣି ଦେଇକି ମୁଁ ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। 5 ମିନିଟ୍ ହେଇଗଲାଣି, ପାଣି ବି ଶୁଖିଗଲାଣି। ଏବେ ସେଥିରେ ଗରମ ମସଲା ଦେଇଦେବେ ଆଉ କାଟିକି ରଖିଥିବା ଧନିଆ ପତ୍ର ବି ଦେଇଦେବେ। ଦେଖନ୍ତୁ, ମୁଁ କାଟିକି ରଖିଥିବା ଧନିଆ ପତ୍ର ବି ଦେଇଦେଲି। ମୋର ବାଉଁଶ କଢ଼ି ତରକାରୀ ବିଲକୁଲ ରେଡ଼ି ବି ହେଇଗଲାଣି। ଗରମ ମସଲା ବି ଆଡ଼୍ କରିଦେଲି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି, ତା ଉପରେ କିଛି ଧନିଆ ପତ୍ର ଦେଇଦେଲି। ଯଦି ମୋ ରେସିପିଟି ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।